ବଲାଙ୍ଗୀର ଜିଲ୍ଲାରେ ସୀମା ସରହଦ ଡେଇଁଛି ଦୁର୍ନୀତି। ଦୁର୍ନୀତି ବିରୋଧରେ ଖବର କଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଧିକାରୀଙ୍କ ଧମକ। ଜଙ୍ଗଲ ବିଭାଗର ଜାଣତରେ ଅଭୟାରଣ୍ୟରୁ ଚାଲାଣ ହେଉଛି ମୋରମ। ମଣିଷ ବଦଳରେ ମେସିନ୍ ଲଗାଇ ମନରେଗା କାମ କରାଇଛନ୍ତି ସ୍ଥାନୀୟ ରେଞ୍ଜର।
ସେ ଉପରୁ ଯାହା ଆକ୍ସନ୍ ହେବା ହେବା।
ଆପଣ ତାର ତେଲିଆ କରବେ।
ହଉ ନାଇଁ, ଇହାଦେ ଆକ୍ସନ୍ ନେବାଟା ଯାହା ହେଲା ହେଲା, ଯେଥିରେ ଯିଏ ଫସୁ, ମୁଇଁ ଫସେ, ଫରେଷ୍ଟ ଫସେ, ଯିଏ ଫସୁ, ସେଥିରେ ଆକ୍ସନ୍ ହେବା।
ହଁ, ଆଟା କହୁନ୍ ବା କଥା କହୁନ୍।
ହଉ, କାଣା ହେବା, ହଉ ଯାହା ହେବା, ଅତି ବେଶୀ ସସ୍ପେଣ୍ଡ ଡିସମିସ୍ ହେମି। ତାପରେ ମୁଇଁ କାଣା କରିମି ମୁଇଁ ଜାଣିଛେ।
ଧମକ ଦଉଛନ୍ କେ?
ଆଦିବାସୀ ଛୁଆ ମୁଇଁ ହେଟା ଭାବେ ଚ୍ୟାଲେଞ୍ଜ କରୁଛେ।
ଧମକ ଦଉଛନ୍ କେ?
ମୋର ଉପରେ ଯଦି କାଣା ହେଇଗଲା, ଯଦି ଚାକିରି ପଳେଇଗଲା ବେନି ଛାଡ଼େ, ଗୁଡ଼େ ଗୁଡ଼େ ମାରିଦେମି କାହାକେ ଯିଏ ମୋର ଉପରେ ଆକ୍ସନ୍ କଲା, ମିଛ କଥା ଗୁଡ଼ା ଲେଖିକରି।
ଧମକ ଦଉଛନ୍ କାହାକେ ନେଇଛନ୍? କାହାକେ? ମତେ ଏ ତିନି ଲୋକେ। ହଁ, ଆମର ଉପରେ ଗୁଲି ମାରବେ ତ ଗୁଲି ମାରବେ ଆପଣ।
ରେଞ୍ଜର କାଁ ଗଲା? ରେଞ୍ଜର କାଁ ଗଲା? ରେଞ୍ଜର କାଁ ଗଲା କହନ୍?
ଦେଖିଲେ ତ ଖୋଦ ଖପ୍ରାଖୋଲ ରେଞ୍ଜର ଶ୍ରୀବତ୍ସ କୁମାର ବାବୁଙ୍କ ଦୁର୍ବାସା ରୂପ। କୌଣସି ଏକ ଘଟଣାକୁ ନେଇ ପ୍ରତିକ୍ରିୟା ମାଗୁଛନ୍ତି ଗଣମାଧ୍ୟମ ପ୍ରତିନିଧି। ହେଲେ ଇଏ କ'ଣ, ମୁହଁ ଟାଣ କରି ରେଞ୍ଜର ବାବୁ କହୁଛନ୍ତି ଉପରୁ ଯାହା ଆକ୍ସନ ହେବ ହେବ, ଯାହା ହେବ ହେଉ, ଅତି ବେଶୀରେ ସସ୍ପେଣ୍ଡ ହେବି, ତାପରେ ମୁଁ କ'ଣ କରିବି ମୁଁ ଜାଣିଛି। ଆଦିବାସୀ ଛୁଆ ଏମିତି ଭାବିବେ ନାହିଁ, ଚ୍ୟାଲେଞ୍ଜ କରୁଛି, ଚାକିରି ଗଲେ ଛାଡ଼ିବି ନାହିଁ, ଗୋଡ଼େଇ ଗୋଡ଼େଇ ମାରିବି। ଜଙ୍ଗଲ ଭିତରେ ଏକ ମନରେଗା କାମକୁ ନେଇ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେଣୁ ଘଟଣା ସମ୍ପର୍କରେ ଇଏ ଥିଲା ରେଞ୍ଜର ବାବୁଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ। ଘଟଣାକୁ ନେଇ ବିଭିନ୍ନ ସାମ୍ବାଦିକ ସଂଘ ନିନ୍ଦା କରିଛନ୍ତି, କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି। ଅବଶ୍ୟ ପରେ ନିଜେ ଏସବୁ କହିଥିବା ସ୍ୱୀକାର କରିଛନ୍ତି ଖୋଦ ରେଞ୍ଜର ବାବୁ।
ବଲାଙ୍ଗୀରର ଅଧିକାରୀମାନେ ଦୁର୍ନୀତିକେ ଚରମ ସୀମାକେ ପହଞ୍ଚେଇ ଦେଲେନ। ସାମ୍ବାଦିକମାନଙ୍କର କାମ ହେଲା ଯେ ଯେନ୍ଟା ଦୁର୍ନୀତି ହେଇଛି କି ଯାହା ଲୋକଙ୍କର ଅଭିଯୋଗ ଅଛି, ଯେନ୍ ଅନିୟମିତତା ହେଇଛେ, ସେଟା ଲୋକଲୋଚନକେ ଆନବେ, ମାନେ ଗଣମାଧ୍ୟମ ଗଣଙ୍କର କଥା କହିବେ। କିନ୍ତୁ ଦେଖାଯାଉଛି ଅଧିକାରୀମାନେ ପହଲା ଚୋରି କରୁଛନ୍, ଚୋରି ଉପରେ ଫେର ସିନା ଚୋରି, ଯେ ନ୍ୟୁଜ୍ କଲା ତାହାକେ ଧମକି ଦଉଛନ୍। ନିହାତି ଗୋଟେ ରେସ୍ପନ୍ସିବୁଲ୍ ଅଫିସର ଯାର ହାତେ ରାଇଫଲ ଅଛେ, ବନ୍ଧୁକ ଅଛେ, ସେ ଗୁଲି ମାରିଦେମି ବୋଲୁଛେ ମାନେ ପୋଲିସ ଇମିଡ଼ିଏଟ୍ ଷ୍ଟେପ୍ ନେଇକରି ତାର ପହଲା ରାଇଫଲ ଜବତ କରବାର କଥା, ଦୁଇ ନମ୍ବର ତାକୁ ଗିରଫ କରାଯିବାର ଦରକାର ଅଛି, ନହେଲେ ସେ କେତେବେଳେ ବି ମଦ ଖାଇକିରି କିଛି କରିପାରନ୍।
ହଁ, ରାସ୍ତା କାମରେ ଦୁର୍ନୀତି ହେଇଥିଲା। ଯାହା ବି ଦୁର୍ନୀତି ହଉ ସେ ବାବଦରେ ମୋର ଅଥରିଟି ତାପରେ ଆକ୍ସନ୍ ନେଇପାରେ। ଯାହା ବି ହଉ, ମୁଁ ଯଦି ଭୁଲ କାମ କରିଛେ ମୋର ଅଥରିଟି, କିନ୍ତୁ ନାଇଁ ଗୁଲି ମାରିଦେବା ସେ ମୋତେ ଯେତେବେଳେ ବାର ବାର ମୋତେ ଟେନସନ୍ କଲେ, ନାଇଁ ବାଧ୍ୟ ବାଇଟ୍ ନେବ, ବାଇଟ୍ ନେବାଲେ ଆମର ଗୋଟେ ହକ୍ ଅଛି। ତାପରେ କହିଲେ ବାଇଟ୍ ମୁଇଁ ଦେଇନିପାରେ, ତୁମେ ବାର ବାର ମୋତେ ହେରାସ କରୁଛ, ମୋର ମାଇଣ୍ଡ ଉପରେ ଟେନସନ୍ କରୁଛ, ମୋର ମେଣ୍ଟାଲି ଟର୍ଚର୍ କରୁଛ। ଆଉ ଯଦି କିଛି ମୋର ଉପରେ ହ୍ୟାମ୍ପର ହୁଏ, କିଛି ଗୋଟେ ମୋର ମାଇଣ୍ଡ, ଯେହେତୁ ମୁଁ ଭିପି ଲୋ, ବ୍ଲଡ଼ ପ୍ରେସର, ମୋର ମାଇଣ୍ଡ ମୋର ବ୍ଲଡ଼ ପ୍ରେସର ଅଛି, ଏମିତି ଗୋଟେ ହେଇଯିବା, କାଣା ଗୋଟେ କେତେବେଳେ ଘଟଣା ଘଟିଯିବା, ମୁଇଁ ସମ୍ଭାଳି ନାଇପାରେ ବୋଲି କହିଛି ତାକୁ। ତାପରେ ସାଙ୍ଗେ ସାଙ୍ଗେ ସେମାନେ କହିଲେ କାଣା ଗୁଲି କରବ, କାଣା କରବ ବୋଲେ ଗୁଲି ଉଦ୍ଦେଶ୍ୟ ସେମାନେ ନିଜେ ବାହାର କଲେ। ଗୁଲି କରବାର ତ ମୁଇଁ ତ ନେଇ କହି ମୁଁ କେବେ ବି, ସେମାନେ ନିଜେ ନିଜେ ବାହାର କରିକି ଚେଷ୍ଟା କଲେ। ମୁଇଁ କାଣା କରମି ଟାଇମ୍ ପଲା ମୋର ଚାକିରି ଉପରେ ଆଁଚଲେ ଟାଇମ୍ ପଲା ମୁଇଁ କାଣା ହେଇପାରବା କି ଗୁଡ଼େ ଗୁଡ଼େ ମାରମି କି ପିଟିମି ସେଟା ମୋର ବି ଜଣା ବୋଲି କହିଛେ।
ଏବେ ଆସନ୍ତୁ ନଜର ପକାଇବା କ'ଣ ପାଇଁ ରେଞ୍ଜର ବାବୁଙ୍କ ରାଗ ପଞ୍ଚମ। ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଓ ପର୍ଯ୍ୟଟନସ୍ଥଳୀ ହେଉଛି ବଲାଙ୍ଗୀର ଜିଲ୍ଲାର ହରିଶଙ୍କର। ନିକଟରେ ହରିଶଙ୍କରଠାରୁ ମାଓ ପ୍ରବଣ ସାପମୁଣ୍ଡ ପର୍ଯ୍ୟନ୍ତ 15 କିଲୋମିଟର ମାଟି ରାସ୍ତା ମନରେଗା ଯୋଜନାରେ 13,71,000 ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି। କିନ୍ତୁ ଏଠି ମଣିଷ ବଦଳରେ ଜେସିବି ଲଗାଇ ଏବଂ ଟ୍ରାକ୍ଟର ଲଗାଇ କାମ କରାଯାଇଛି। ଜଙ୍ଗଲରୁ ଗାତ କରି ମୋରମ ଅଣାଯାଇଛି, କିନ୍ତୁ ଏହା ଜୀବଜନ୍ତୁମାନଙ୍କ ପାଇଁ ବିପଦ। ଏହି ଘଟଣାକୁ ନେଇ ରେଞ୍ଜର ବାବୁଙ୍କ ପ୍ରତିକ୍ରିୟା ନେବାବେଳେ ଭିତିରି ସମାଧାନ କରିବାକୁ କହିଥିଲେ ରେଞ୍ଜର ବାବୁ। ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ ରେଞ୍ଜର ବାବୁ।
ହେଇଛେ କରିଛେ ସେ ଠିକ କଥା। ମୁଇଁ ତାପରେ ତାର ସମାଧାନ ନାଇଁ ତାର ନାଇଁ ତାର ଗୋଟେ ସମାଧାନଟେ ଅଛି ତ ମୁଁ ତ କହିଲି ପରା ଆପଣକେ।
ଖାଲି ସେ ଆପଣଙ୍କର ବି ଦୋଷ, ଆପଣ ଜାଣିଛନ୍ ଆପଣ କାହିଁ କି ମୁଖ୍ୟ ହେଲା ଅଭୟାରଣ୍ୟ, ପ୍ରସ୍ତାବିତ ଅଭୟାରଣ୍ୟ, ମାଇନିଂ ଏରିଆ।
ନାଇଁ, ଅଭୟାରଣ୍ୟ ହେଇପାରେ, ନାଇଁ ଆପଣ ମୁଁ କହିଲି ତାପରେ ସମାଧାନଟେ ଅଛି। ତାପରେ ମୁଁ କହିଲି ପରା ଆପଣକେ ସମାଧାନ ପୁରା ଯେନ୍ଟା ଗୋଟେ କରାଯିବା।
ଏଥିରେ ଆପଣ ବାଇଟଟେ ଦଉନ୍
ହଁ, ନାଇଁ ଭାଇ, ସମାଧାନ ମୁଁ କହିଲି ପରା, ସମାଧାନ ପୁରା କଥା କହିଲି। ଏଇଥିର ଉପରେ ଆପଣ ଯଦି ଏତେ ରିଜିଡ୍ ହେଇପାରିବ ଏନ୍ତା ବୋଇଲେ କାଣା?
ରିଜିନ୍, ଏଇଟା ଆମର କାମ ହେ, ବୁଝିଲେ କି? ଏଇଟା ଆମର ଡ୍ୟୁଟି ହେ, ଏଇଟା ଆମେ କରମୁ।
ନାଇଁ, ଆପଣ ହେନ୍ତା ଶୁଣନ୍ତୁ, ନାଇଁ, ରିଜିଡ୍ ଠିକ୍ ଅଛି।
ଏଥିରେ ସମାଧାନର କିଛି ପ୍ରଶ୍ନ ନାହିଁ।
ଏ ଘଟଣାକୁ ନେଇ ଖବର ହେଲା, ଆଉ ତାପରେ ସାମ୍ବାଦିକଙ୍କୁ ଜଙ୍ଗଲ ଅଧିକାରୀଙ୍କ ଜଙ୍ଗଲୀ ଧମକ। ରେଞ୍ଜର ବାବୁଙ୍କ ରାଗ ତମତମ। ଭିଡିଓକୁ ଡିଏଫ୍ଓ ଦେଖିଲା ପରେ କହିଛନ୍ତି ଉଭୟ ଘଟଣାର ତଦନ୍ତ ହେବ।
ଅଛି, ୟା ଉପରେ ମୁଁ ଇନକ୍ୱାରି କରିବି କି କ'ଣ ହେଲା, କ'ଣ ପାଇଁ ସେ ଏମିତି କହିଲେ, କି ପାଷ୍ଟରେ କ'ଣ ଇଭେଣ୍ଟ ହେଲା। ସେ ତ ଛୋଟ 10 ସେକେଣ୍ଡ କି 15 ସେକେଣ୍ଡ କ୍ଲିପ୍ ଅଛି, ସେ ବ୍ୟାକଗ୍ରାଉଣ୍ଡରେ କ'ଣ ହେଲା କ'ଣ ହେଲାନି କି ସେ ସବୁ ଜାଣିଲା ପରେ ହିଁ ମୁଁ କିଛି କହିପାରିବି।
ନାଇଁ, କିନ୍ତୁ ସେ କହୁଛନ୍ତି,
ସେ ଆକ୍ଚୁଆଲି କ'ଣ ବ୍ୟାକଗ୍ରାଉଣ୍ଡ ଅଛି, କ'ଣ ହେଲା, କ'ଣ ପାଇଁ ଏତେ ସେ କହୁଛି, ମୁଁ ବି ଜାଣୁନି। ଇନକ୍ୱାରି କଲା ପରେ ହିଁ ମୁଁ କହିପାରିବି। ଆକ୍ଚୁଆଲି ସେ incident ଯାହା ବି ହେଲା ସେ ମୋର ସାମ୍ନାରେ ହେଲାନି।
I mean, ମାଟି ଉଠିବା ବି ଇନକ୍ୱାରି, ଫାଇନାଲ ଇନକ୍ୱାରି ଅଛି, ଏଇଟା ବି ଇନକ୍ୱାରି ହବ।
ନାଇଁ, ମୋତେ ଯାହା ଇନଷ୍ଟ୍ରକ୍ସନ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଇଏ ଯେଉଁ ଖପରାଖୋଲ ଇନସିଡେଣ୍ଟ ଯାହା ସେ ମାଟି ଫାଟି ଯେଉଁ ଉଠାଇଲେ, ମୁରମ ଉଠାଇଲେ, ସେ ଉପରେ ଗୋଟେ ଇନଷ୍ଟ୍ରକ୍ସନ୍ ମୋତେ ଅଛି କି ରିପୋର୍ଟ ସବମିଟ୍ କିଆଯାଉ। ଯାହା ବି ହେବ ସେ ଗଭର୍ଣ୍ଣମେଣ୍ଟ ନାଇଁ, ଚାଲୁଛି ନା, ଏବେ ଚାଲୁଛି ତ, ଆଜି ବି ଚାଲୁଛି।
କିନ୍ତୁ ମୋରମର ଇନକ୍ୱାରି ହେଇଯାଇଛି ସାର୍।
ସେ ସବୁ ଦେଖିବାକୁ ପଡ଼ିବ ନା, ଯେତେ ଷ୍ଟକ୍ ହୋଲ୍ଡର୍ସ ମାନେ ଇନଭଲ୍ଭ ଅଛନ୍ତି ସବୁକା ଷ୍ଟେଟମେଣ୍ଟ ଲିଆଯାଉଛି, ପେପର ୱାର୍କ ଦେଖାଯାଉଛି, ଏଷ୍ଟିମେଟ୍ କ'ଣ ଥିଲା, ଭେଣ୍ଡର ରେଜିଷ୍ଟ୍ରେସନ ହେଇଛି କି ନାହିଁ, ସବୁ ଜିନିଷ ଦେଖାଯାଉଛି। ସବୁ ଆସ୍ପେକ୍ଟକୁ ଟଚ୍ କଲା ପରେ ହିଁ ମୁଁ ରିପୋର୍ଟ ପଠାଇବି।
ପ୍ରଥମେ ଚୋରି, ତାପରେ ସିନାଜୋରି, ଆଉ ଖବର ପ୍ରକାଶିତ ହେଲା ପରେ ରେଞ୍ଜରଙ୍କ ରାଗ ପଞ୍ଚମ। ଇଏ ନୀତି ନା ଦୁର୍ନୀତି? ଅବଶ୍ୟ ତଦନ୍ତ ନାଁରେ ଦିନ ଗଡ଼ିଯିବ, ମାମଲା ଦବିଯିବ ନା ସତ ସାମ୍ନାକୁ ଆସିବ? ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।